ପ୍ରିୟ ପରମ ମମ।
ଭାଇ, ଆଜି ଅମୁକ ଜାଗାରେ ସତ୍ସଙ୍ଗ ଅଛି ଆଉ ଆମ ପାଖାପାଖି ଆମ କଲୋନୀରେ, ଆଉ ଟିକେ ରହିବେ ଆଉ ଆସିବେ ସତ୍ସଙ୍ଗକୁ। ସେଠୁ ସେ କହିଲେ, ହଁ, ମୁଁ ତ କଟକ ଯିବି, ତେଣୁ ମୁଁ ଆଉ ଆଜି ଆସିପାରିବିନି। ତେଣୁ ଦେଖାଗଲା, ତାପରଦିନ ଦେଖାଗଲା। ମୁଁ କହିଲି, ଆଉ କଣ କାଲି କଟକରୁ କେତେ ଫେରିଲେ? କହିଲେ, ନାଇଁ, ମୁଁ କାଲି କଟକ ଯାଇପାରିଲି ନାହିଁ। ମୁଁ କହିଲି, ଆଚ୍ଛା, ଯଦି ନ ଯାଇପାରିଲି ତାହେଲେ ଆସିଲେନି ଟିକେ ସତ୍ସଙ୍ଗକୁ? ସେଠି ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, କଥା କଣ କି, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ କଟକ ଯିବି, ଆସିପାରିବିନି, ଆଉ ମୁଁ ଯଦି ସତ୍ସଙ୍ଗକୁ ଆସିବି ତାହେଲେ ତ ସେଟା ଗୋ ବିଟୁନ ହେଇଗଲା। ତେଣୁ ଗୋ ବିଟୁନ ହେଇଗଲା ଯେତେବେଳେ, ଆଉ ମୁଁ ଆଜି ଯିବି କେମିତି? ମୁଁ କହିଲି, ଭାଇ, ଆପଣ ଯୋଉ ଭଳି ଭାବରେ ଗୋ ବିଟୁନକୁ ବୁଝୁଛନ୍ତି ସେଟା ସେଭଳି ନୁହେଁ। ମୁଁ ଯାଇ କଟକ ଯିବା କଥା, ଯାଇପାରିଲି ନାହିଁ, ସତ୍ସଙ୍ଗକୁ ଯାଇପାରିବିନି ବୋଲିକି ଏଇ ଅସୁବିଧା କାରଣରୁ କହିଥିଲି। ଯେତେବେଳେ ପୁଣି ମତେ ଆସିବାକୁ ପଡିଲା, ସମୟ ମିଳିଲା, ମୁଁ ଆସିଲି, ଏଥିରେ ଅସୁବିଧା କଣ ଅଛି? ତେଣୁ ଠାକୁରଙ୍କର କୁହା କଥା ଅଛି, କୌଣସି ପରିପ୍ରେକ୍ଷୀରେ ଗୋ ବିଟୁନି କରିବ ନାହିଁ। ଯାହାକୁ ଟଙ୍କା ଫେରେଇବାକୁ କହିଥିବ, ଧର 10 ତାରିଖ ଦେବି, 10 ତାରିଖରେ ଯଦି ନ ଦେଇ ପାରିଲ, ତା ପୂର୍ବରୁ ଯାଇକିରି କହିବାଟା ଦରକାର। ତାକୁ ତା ପୂର୍ବରୁ ଯାଇ କହିବାଟା ଦରକାର, ଖବର ଦେବା ଦରକାର। ବା ଯେତେ ପରିମାଣରେ ଦବାକୁ ଅଛି ତାଠାରୁ କମ ପରିମାଣ ହେଲେ ବି ଯାଇକି ଦେଇକି କହିବା କଥା, ଭାଇ, ମୋର 2000 ଟଙ୍କା ଦବାର ଥିଲା, ମୁଁ ଆଉ ଟିକେ ଅସୁବିଧା ଭିତରେ ଅଛି, 500 ଟଙ୍କା ରଖନ୍ତୁ, ମୁଁ ପୁଣି ଆସିକିରି ଅନ୍ୟ କେତେବେଳେ ଦେଇକି ଯିବି। ଏଇଭଳି କଥା। ତେଣୁ ଏଇଭଳି ଭାବରେ କଥାଟାକୁ ରଖିବା କଥା। ତାପରଟି ହେଲା ଯେ ଋଣ ପରିଶୋଧ। ଏଇ ଯୋଉ ଋଣ ପରିଶୋଧ କଥାଟା ଏଇ ଗୋବିଟନ ଭିତରେ ତ ମୁଁ ଏଇକ୍ଷଣି କହୁଥିଲି। ମନେ କରନ୍ତୁ ଆମେ ଯାହାଙ୍କୁ ଋଣ ନେଇଛେ, ତାଙ୍କର ନିର୍ଦ୍ଧାରିତ ସମୟ ପୂର୍ବରୁ ଆମକୁ କରିବାକୁ ହବ ଏଇଆ ଯେ ମୁଁ ଋଣ ନେଲି, ଏତିକି ତାରିଖରେ ଦେବି। ଯୋଉ ତାରିଖରେ ଆମେ ଦେଇପାରିବା ତାଠାରୁ ଆହୁରି 8 ଦିନ ଅଧିକ ଡେଟ୍ ମାଗିବା ଦରକାର ବା 2-3 ଦିନ ଅଧିକା ଡେଟ୍ ମାଗିବା ଦରକାର। ଏବଂ ଯଦି କୌଣସି ଅସୁବିଧା ବଶତଃ ସେଇ ଡେଟ୍ରେ ଆମେ ପରିଶୋଧ କରି ନ ପାରିଲେ, ତାହେଲେ ଠାକୁରଙ୍କର କୁହା କଥା ଅଛି, ତାର ବହୁ ପୂର୍ବରୁ ଯାଇ ତା ପାଖରେ କ୍ଷମା ପ୍ରାର୍ଥନା ମାଗି ଯେତେ କମ ଏମାଉଣ୍ଟ ହଉ ବରଂ ଦେଇକିରି ଟିକେ ତାଙ୍କୁ ଆମେ ଅତ୍ୟନ୍ତ ଧୀର ସ୍ଥିର ଭାବରେ କହିବା କଥା, ଭାଇ, ମୋର ଏଇ ଅସୁବିଧା ପଡିଲା, ମୁଁ ଦବା କଥା ଦେଇପାରିଲିନି, ଏତିକି ରଖିଥାନ୍ତୁ, ମୁଁ ପୁଣି ଆସିକି ଦେବି। ଏଇଭଳି ଭାବରେ ଋଣ ପରିଶୋଧ କରିବା କଥାଟା କହିବା କଥା। ତାପରେ ହଉଛି ଭାବ ବିନିମୟ ବା ଅଭିବ୍ୟକ୍ତି। ଧର ଶ୍ରୀ ଶ୍ରୀ ଠାକୁର ହୋମିଓପାଥିକ ଜଣେ ରୋଗୀକି ଦେଲେ, ରୋଗୀଟିକୁ କହିଥିଲେ ଆସି ଖବର ଦବୁ, ସେ ଖବର ଦେଇ ପାରିଲାନି। ତାପରେ ଡେରି କରିକି ଯେତେବେଳେ ଆସି ଦେଖା ହେଇଛି, ଠାକୁର ତାକୁ ମାନେ ଗାଳି ଦେଇଛନ୍ତି। ସେ ଗାଳି ଏତେ ମଧୁର, ସେ ଲୋକଟି ଅତ୍ୟନ୍ତ ରାଗି, କ୍ରୋଧୀ, ପ୍ରତିହିଂସା ପରାୟଣର ଲୋକ, କିନ୍ତୁ ସେ ଠାକୁରଙ୍କ ଗାଳି ଶୁଣି ସାରିଲା ପରେ ସେ କହୁଛି, ଠାକୁର, ଆପଣ ଏଇଭଳି ଗାଳି ମତେ ଆହୁରି ଦିଅନ୍ତୁ, କାରଣ ଆପଣଙ୍କ ଗାଳି ମତେ ଭଲ ଲାଗୁଛି। ଯେତେବେଳେ ଜଣେ ଲୋକ କାହାର କିଛି ଉପକାର କରେ, ଏକ ମୁରବୀ ପଣିଆ ନେଇକିରି ତାକୁ ଯେତେବେଳେ କିଛି ଗାଳି ଦିଏ, ସେ ଗାଳିଟା ମିଠା ମିଠା ଲାଗେ। ତାହେଲେ ଉଦାହରଣ ସ୍ୱରୂପ ଆଉ ଗୋଟେ ଉଦାହରଣ ଦେଲେ କଥାଟା ଆଉ ଟିକେ ପରିଷ୍କାର ହେଇଯିବ। ମନେ କରନ୍ତୁ ଗୋଟେ ଛୋଟ ପିଲାଟେ ରାସ୍ତାକୁ ଚାଲିଗଲାଣି, ମାଟେ ତାର ସେଇଠି ବସିକି ଏଇ ଲୋକଙ୍କ ସହିତ କଥା ମଜାଳିଆ କି ସମୟ କଟିବା ପାଇଁ କଥାବାର୍ତ୍ତା ହଉଛି, ସେ କଥାରେ ନ କଲେ ବି ଚଳିଯିବ। ତେଣୁ ଆମେ ସେତେବେଳେ ବାହାର ଲୋକ ହେଇକିରି ଯଦି ଗାଳି ଦବା, ତାହେଲେ ସେ ଗାଳିଟାରେ ସେ କେବେ ହେଲେ ତାକୁ କଷ୍ଟ ଲାଗିବନି, ବରଂ ସେ ମାଟି ଆନନ୍ଦିତ ହବ, ଯାହା ହଉ ମୋର ଉପକାର ପାଇଁ କଥା ଗାଳି ଦେଇଛେ। ମୋ ଜୀବନରେ ବି ଗୋଟେ ଘଟଣା ମୁଁ କହୁଛି। ମୁଁ ଥରେ ଏଇ ଉଦୁଉଦିଆ ମାନେ ସମୟରେ ଗୋଟେ ଦିଟା ବେଳେ ଫେରୁଥାଏ ଗୋଟେ ଅଟୋବାଲା ପାଖକୁ। ଅଟୋରେ ଆସିଲା ବେଳକୁ ସେ ଅଟୋରେ ପାସେଞ୍ଜର ହେଇନଥାନ୍ତି, ଆଗ ଅଟୋଟାରେ ହେଇଗଲେଣି ପାସେଞ୍ଜର। ମୁଁ ସେଥିରେ ବସିଲି। ସେଥିରେ ମାନେ ଆସିଥାନ୍ତି ଯୋଉ ଯୋଡ଼ିଏ ଝିଅ ପିଲା ଆସିଥାନ୍ତି। କିଛି ବାଟ ଆସିଲା ପରେ ସେମାନଙ୍କର ମନେ ପଡିଗଲା ଯେ ସେମାନେ ପରୀକ୍ଷାକୁ ଯାଉଛନ୍ତି, ଆଇଡେଣ୍ଟି କାର୍ଡଟାକୁ ଘରେ ଛାଡି ଦେଇକି ଆସିଛନ୍ତି ରୁମରେ। ତେଣୁ ସେ ଅଟୋବାଲାକୁ ରୋକିଲେ, ଅଟୋବାଲାକୁ ପଇସାଟା ବି ଦେଲେ, କାରଣ ଅଟୋବାଲା ପୁଣି ତ ଆସିଛି ଏତେବେଳେ, ଏତେ ବାଟ ନେଇକି ପଇସା ବି ନବ। ତେଣୁ ପଇସାକୁ ଦେଲେ, ଗଲେ। ମୁଁ ସେଇଠି ତାଙ୍କୁ ମଧୁର ଗାଳି ଦେଇଥିଲି। ଗାଳି ତ ଦି ପ୍ରକାର ଅଛି। ତେଣୁ ମୁଁ କହିଲି, ଆରେ ପିଲା, ତମ ବାପା ମା କେତେ କଷ୍ଟ କରିକି ତୁମକୁ ପଇସା ଦେଇକିରି ପାଠ ପଢଉଛନ୍ତି, ମେସରେ ରଖିଛନ୍ତି, ଖର୍ଚ୍ଚ ଖର୍ଚ୍ଚାନ୍ତ ହଉଛନ୍ତି, ତମର ଆଜି ପରୀକ୍ଷା, ପରୀକ୍ଷାର ଅଧଘଣ୍ଟେ ଭିତରେ ଆରମ୍ଭ ହେବାର ଅଧଘଣ୍ଟେ ଭିତରେ ଅତି ଜୋରରେ ଆଲାଉ କରନ୍ତି, ତମେ ଏଇଖୁଣି ଯିବ, ରୁମ କେତେ ବାଟ, ଖରା ସମୟ, ପାଦରେ ପାଦେ ପକେଇ ହଉନି, ଅଟୋରେ କରି ରିଟର୍ନ ଅଟୋରେ ଫେରିବ, ଯାଇକି ଆଇଡେଣ୍ଟି କାର୍ଡ ଆଣିବ, ତାପରେ ଯାଇକି ପହଞ୍ଚିବ କ୍ଲାସ ରୁମରେ, ତମକୁ ସମୟ ହବ ତ?
ଏଇ ମଧୁରିଆ ମଧୁରିଆ ଗାଳି ଦେଲି। ମୁଁ କହିଲି, ତମର ଟିକେ ଦାୟିତ୍ୱ ଜ୍ଞାନ ରହିବା କଥା ମା, ତମେ ଏତିକିଟା ବୁଝିପାରୁନା? ପାଠ ପଢୁଛ, କାଲି ସକାଳେ ସର୍ଭିସ କରିବ, ମାଷ୍ଟର ଚାକିରି କରିବ କି ଅନ୍ୟ କୌଣସି ଚାକିରି କରିବ, ଅଫିସର ଦାୟିତ୍ୱ ନେବ, କଣ କରିବ ତୁମେ ମାନେ? ସେଠୁ ସେ ହସିଲେ, ଗଲେ, କହିଲେ, ହଁ ମୁଁ ଆଜ୍ଞା ଅଙ୍କଲ, ଆମର ଭୁଲ ହେଇଗଲା। ତେଣୁ ଏଇଭଳି ଭାବରେ ଜଣଙ୍କର ଉପକାର ସୂତ୍ରରେ ଯଦି ମଧୁର ଭର୍ତ୍ସନା କରାଯାଏ, ସେମାନେ ଖୁସି ହୁଅନ୍ତି। ତେଣୁ ଏଇଭଳି ଭାବରେ ଅଭିବ୍ୟକ୍ତିଟା ଏଇଆକୁ କୁହାଯାଏ, ମାନେ ପରିପ୍ରକାଶ। ଯାଜନର ଏଇ ଯେମିତି ଆମର ସୁକାନ୍ତ ଭାଇ ପରିଚାଳନା କରୁଛନ୍ତି, ତାଙ୍କ ପରିଚାଳନା ଭାରି ବଢିଆ ଲାଗୁଛି। ତାଙ୍କ କହିବାର ଢଙ୍ଗ, ତାଙ୍କର ଯୋଉ ଉପମା, ତାଙ୍କର ଯୋଉ ଉପମେୟ ଭାରି ସୁନ୍ଦର ଲାଗୁଛି। ତେଣୁ ଆମେ କଥା କହିଲା ବେଳେ ଆମର ଅଭିବ୍ୟକ୍ତିଟା ସେଇଭଳି ଉପସ୍ଥାପନାର ଶୈଳୀଟା ସୁନ୍ଦର ହବାଟା ଦରକାର, କହିବାର ଢଙ୍ଗଟା ସୁନ୍ଦର ହବା ଦରକାର। ସେଥିପାଇଁ ଗୋଟେ କୁହାଯାଏ ଯେ ଡ୍ରାମା କରିବା ଲୋକ ତ ଆମେ ମୁଁ, ତେଣୁ ଆମକୁ କୁହାଯାଏ ଗୋଟେ ବଡି ଲାଙ୍ଗୁଏଜ। ବଡି ଲାଙ୍ଗୁଏଜ ବିଲକୁଲ କିଛି କହିବନି, କ୍ଷମା ପ୍ରାର୍ଥନା ମାଗୁଛି, କେମିତି ହାତ ଯୋଡ଼ିବ, କେମିତି ମୁହଁ ହଲେଇବ, କେମିତି ମୁଣ୍ଡ କେତେ ତଳୁ କରିବ, କୋଉ ଭଳି ଭାବରେ ଅଭିବ୍ୟକ୍ତି କଲେ ବୁଝି ହବ ଯେ ମୁଁ ତାଙ୍କୁ କ୍ଷମା ମାଗୁଛି। କିନ୍ତୁ ମୁଁ ଯଦି ପାଟିରେ ସେକୁ କହିବି, ଆଜ୍ଞା ମତେ କ୍ଷମା କରନ୍ତୁ, ମୁଁ ତ ଭୁଲଟେ କରିଛି, ତାପରେ ଯଦି ଏଇଭଳି ଭାବରେ କହିବି ମତେ ଆଜ୍ଞା କ୍ଷମା କରନ୍ତୁ, ଏଟା କିନ୍ତୁ କ୍ଷମା ହେଲାନି, ମୋର ମାଡ଼ ମାରିଲା ଭଳିଆ ଲାଗିଲା କି ପ୍ରତିହିଂସା ପରାୟଣତାର ସ୍ୱର ଭାସି ଉଠିଲା। ତେଣୁ ଠାକୁରଙ୍କର କହିବା କଥା, ତମର ଅଭିବ୍ୟକ୍ତି ସେଇ ପ୍ରକାର ହବା ଦରକାର। ତେଣୁ ସେ ଅଭିବ୍ୟକ୍ତି କେମିତି ହବ ନା, ଶାଶୁ ଶ୍ୱଶୁର ପାଖରେ ବୋହୂ ମାନେ କେମିତି କହିବେ, ବାପା ମାଙ୍କ ପାଖରେ ପୁଅ ଝିଅ କେମିତି କହିବେ, ଗୁରୁ ଗୁରୁଜନ ମାନଙ୍କ ପାଖରେ ଆମେ ମାନେ କେମିତି କହିବା, ଲଘୁ ଗୁରୁଜନ ପାଖରେ ଲଘୁଜନ ମାନେ କେମିତି କଥାବାର୍ତ୍ତା କରିବେ, କେତେ ଦୂରତ୍ୱ ମେଣ୍ଟେନ କରି ରହିବେ, କେମିତି ଭାଷାରେ କଥାବାର୍ତ୍ତା କରିବେ, କେତେ କେତେ ଭଲ୍ୟୁମରେ କଥାବାର୍ତ୍ତା କରିବେ, ଏସବୁ ଗୁଡ଼ିକୁ ଅଭିବ୍ୟକ୍ତି କୁହାଯାଏ। ତାପରେ ହେଲା ସନ୍ତାନ ଚର୍ଯ୍ୟା। ଦୁଷ୍ଟ ପିଲାକୁ କିପରି ଭଲ ମଣିଷ କରି ଗଢିବ, ସନ୍ତାନ ଚର୍ଯ୍ୟା ତ ବିରାଟ ଚାପ୍ଟର। ହଁ, ତେଣୁ ସନ୍ତାନ ଚର୍ଯ୍ୟା ମନେ କରନ୍ତୁ, ଠାକୁର କହୁଛନ୍ତି ଗୋଟେ ପିଲାଟେ ଦୁଷ୍ଟାମି କରୁଛି। ଠାକୁର କହୁଛନ୍ତି ତାର ଦୁଷ୍ଟାମିକୁ ତୁମେ ହତିଆର କରିକିରି ତାକୁ ତା ବାଟରେ ଆଗେଇ ନବ। କେମିତି? ମନେ କରନ୍ତୁ ଗୋଟେ ପିଲାଟେ ଖେଳୁଛି, ଗୁଲି ଖେଳୁଛି, କାଚ ଗୁଲି ଖେଳୁଛି। ତେଣୁ ତୁମେ କଣ କରିବ? ସେଇ କାଚ ଗୁଲି ଖେଳୁଛି, ଡାକିଲା ବେଳକୁ ସେ ପଢାପଢି କରିବାକୁ ଆସୁନାହିଁ। ତେଣୁ ମାର କର୍ତ୍ତବ୍ୟ ହଉଛି ସେଇ ଗୁଲି ଆଣିକି ତାକୁ କହିବ, ଦେଖିଲୁ ମୁଁ ଚାରିଟା ନାଲି ଗୁଲି ଦେଲି, ତା ଦେହରୁ ଏଇ ଦିଟା କାଢି ନେଲି, ଆଉ କେଇଟା ଦେଲା ନା ଦୁଇ, ସେଥିରେ ମୁଁ ଆଉ ଗୋଟେ ନେଳିଆ ଗୁଲି ଦେଲି, ତାହେଲେ କେତେଟା ହେଲା? ଚାରୋଟି ଥିଲା, ଆଉ ଗୋଟେ ନେଳିଆ ଗୁଲି ଦେଲି, କେତେ ହେଲା? ପାଞ୍ଚ ହେଲା। ଏଇଭଳି ଭାବରେ ମିଶାଣ ଫେଡ଼ାଣ ତାକୁ ଶିଖେଇବା ବି ଦରକାର। ତେଣୁ ସେ ମନେ କରନ୍ତୁ ଗୋଟେ ପିଲା ତାର ପିମ୍ପେଇ କାଠି ଧରିକି ଖେଳୁଛି ବା କୌଣସି ଗୋଟେ କାଠିରେ ଖେଳୁଛି, ସେଇ ଖେଳରେ ସେ ଚିତ୍ର ଆଙ୍କୁଛି କି କଣ ଗୋଟେ କାଠି ଗୁଡାକୁ ଯୋଡିକିରି ଗୋଟେ ଘରଟେ ତିଆରି କରୁଛି। ଯୋଉ ପିଲାଟି ଘର ତିଆରି କଲା ତାକୁ ଜାଣିବା ଦରକାର ସେ ଗୋଟେ ସିଭିଲ ଇଞ୍ଜିନିୟର ହବ। ଯୋଉ ପିଲାଟି ଚିତ୍ର ଆଙ୍କିଲା ତାକୁ ଜାଣିବା ଦରକାର ସେ ଗୋଟେ ଆର୍ଟିଷ୍ଟ ହବ। ଆଉ ଯୋଉ ପିଲାଟି ସେଇ ଖେଳୁ ଖେଳୁ ଗୋଟେ ଗୀତ ଗୁଣୁଗୁଣୁକି ଗୁଣୁଗୁଣୁକି ଗାଉଛି ତାକୁ ଜାଣିବା ଦରକାର ସେ ଗୋଟେ ସିଙ୍ଗର ହବ। ତେଣୁ ତାର ଏଇ ଯୋଉ ବୈଶିଷ୍ଟ୍ୟ, ବିଶେଷ ଗୁଣ, ବିଶେଷ ଗୁଣକୁ ଆମକୁ ଅନୁକରଣ କରିବାକୁ ହବ। ଅନୁକରଣ କରି ତଦନୁପାତିକି ଖେଳନା ଆମକୁ ଯୋଗେଇ ଦେବାକୁ ହବ ତା ସମୟରେ। ତାପରେ ହେଲା ଏ ଯୋଉ ଏଇଭଳି ଭାବରେ କରିବା କଥା। ତାପରେ ପିଲାମାନଙ୍କ ଆଗରେ ମା ମାନେ ବାପ ମା ମାନେ କଳି ଝଗଡା କରିବା କଥା ନୁହେଁ, ଆଉ ପିଲାକୁ ସବୁବେଳେ ତାଗିଦ କରିବା କଥା ନୁହେଁ, ଏଇଟା ପଢ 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 ପଢ, ଲେଖ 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 ଲେଖ, ଏଇଭଳିଆ କରିବା କଥା ନୁହେଁ। ପିଲାମାନଙ୍କୁ ଯଦି ବାରମ୍ବାର ଗୋଟେ କଥା କୁହାଯାଏ ସେମାନେ ଜିଦଖୋର ହେଇଯାଆନ୍ତି, ମନେ ମନେ ଭାବି ନିଅନ୍ତି ଯେ ଆଉ ଏତିକି ତ ମା କହିବେ, ଏତିକି ତ ବାପା କହିବେ, ଆଉ କଣ ଆକୁ ସହିଗଲେ ଗଲା। ସାଧାରଣତଃ ଦେଖାଯାଏ ଆମେ ତ ସବୁ ବେତ ମାଡ଼ଖିଆ ଷ୍ଟୁଡେଣ୍ଟ, ଆଉ ଅନେକ ସମୟରେ ଦେଖାଯାଏ ପିଲାମାନେ ପାଠ କରିନଥାନ୍ତି, ମାଡ଼ ଖାଆନ୍ତି, ଅମୁକି ସାରେ ବହୁତ ବାଡ଼ାନ୍ତି ବୋଲିକି ଗୋଟେ ଧାରଣା ଆମ ଭିତରେ ଥାଏ। ଆମେ ସେଠୁ ସେଇ ପିଲାମାନେ କୁହନ୍ତି, ହଁ ମୁଁ ବାଡେଇ ବାଡେଇ ତ 5 ପାରେ ବାଡେଇବେ, ନହେଲେ ଆଉ ନହେଲେ 10 ଆଉ 5 ପାରେ ବାଡେଇବେ ଅଧିକା 10 ପାରେ, ଆଉ 10 ପାରେ ତ ସମ୍ଭାଳିଲେ ଗଲା, ମୋର କଣ ଅସୁବିଧା କଣ ହଉଛି। ତେଣୁ ଏଇଭଳିଆ ଭାବିକିରି ପିଲାମାନେ ପାଠ ପଢନ୍ତି ନାହିଁ। ବିଶେଷ କରିକି ଅଙ୍କ କ୍ଲାସରେ, ବିଜ୍ଞାନ କ୍ଲାସରେ, ଇଂଲିଶ କ୍ଲାସରେ, ସଂସ୍କୃତ କ୍ଲାସରେ ପିଲାମାନେ ଏହି ପ୍ରକାର ଆଚରଣ କରିଥାନ୍ତି। ତେଣୁ କୌଣସି ପରିପ୍ରେକ୍ଷୀରେ ପିଲାମାନଙ୍କୁ ସବୁବେଳେ ଏଇଟା କର, ସେଇଟା କର, ସେଇଟା କର, ସେଇଟା କର କଲେ ଠାକୁର କହୁଛନ୍ତି ସେ ପିଲା ଭିତରେ ଗୋଟିଏ ସୁପ୍ତ ଭାବରେ ଆତ୍ମମର୍ଯ୍ୟାଦା ଥାଏ। ପିଲା ମନେ ମନେ ଭାବେ ମତେ କାହିଁକି ସବୁବେଳେ କହୁଛନ୍ତି, ମତେ ଏଗୁଡାକ କହିବା ଦ୍ୱାରା ମତେ ଭାରି କଷ୍ଟ ହଉଛି, ମତେ ଭାରି ବାଧୁଛି, ତେଣୁ ମୁଁ ଏଗୁଡ଼ିକ ସବୁ କରିବି ନାହିଁ। ତାପରେ ହେଲା ମାର ବେଶ ପୋଷାକ। ମାର ବେଶ ପୋଷାକ ହେଲା ଯେ ଜଣେ ମାଟିଏ ଆସିଛି ତରବରିଆ ହେଇକିରି ଠାକୁରଙ୍କୁ ଦର୍ଶନ କରିବ, ଚୂଳଟି ଠିକ ଭାବରେ କୁଣ୍ଡା ହେଇନି, ସିନ୍ଥିରେ ଠିକ ଭାବରେ ସିନ୍ଦୁରଟେ ଲଗା ହେଇନି। ତେଣୁ ଠାକୁର କହୁଛନ୍ତି, ମା, ଏଭଳି ଭାବରେ ମୁଣ୍ଡଟି କାହିଁ ଆଲୁରୁ ଆଲୁରୁ କରୁଛୁ? ମୁଣ୍ଡରେ କାହିଁ ସିନ୍ଥିରେ କାହିଁ ସିନ୍ଦୁରଟା ଲଗେଇନୁ? ଯା ମା, ଠିକ ଭାବରେ ସବୁଗୁଡ଼ିକ କରିଦେଇକି ଚାଲିଆ। ତାପରେ ଯାଇଛି ମାଟି, ଠାକୁର ପ୍ରଣାମ କରି ଚାଲିଯାଇଛି। ପୁଣି ଗୋଟେ ଭଲ ଶାଢୀ ପିନ୍ଧିଛି ଏବଂ ମଥାରେ ସିନ୍ଥିରେ ସିନ୍ଦୁର ଠିକ ଲଗେଇଛି, ଠାକୁରଙ୍କୁ ଆସି ପ୍ରଣାମ କରୁଛି। କାରଣ ନାରୀର ଆଜିକାଲି ଯୋଉ ଅଘଟଣ ଘଟୁଛି, ସେ ଅଘଟଣର ମୂଳ କାରଣ ହଉଛି ତାର ବେଶ ପୋଷାକ ଦାୟୀ। ତେଣୁ ସେଭଳି ବେଶ ପୋଷାକ ଆମେ ପିନ୍ଧିବା କଥା ନୁହେଁ ଯୋଉଥିରେ ଆମେ ଅଘଟଣର ଶିକାର ହେବାର ସମ୍ଭାବନା ଥାଏ। ତେଣୁ ଆଜିକାଲି ଯୋଉ ପେପରରେ, ଟିଭିରେ ବିଭିନ୍ନ କଥା ବାହାରୁଛି, ନାରୀମାନଙ୍କର ଅଘଟଣ, ଦୁର୍ଘଟଣା ଇତ୍ୟାଦି ଇତ୍ୟାଦି, ଦେଖିବାକୁ ହବ, ବୁଝିବାକୁ ହବ ଯେ ଏଇ ଯୋଉ ମା ମାନଙ୍କର ଚାଲିଚଳନ ଯୋଉ ପ୍ରକାର, ସେଇ ପ୍ରକାର ଦେଖିକିରି ଯେ ଏଇ ପ୍ରକାର ଅଘଟଣର ଶିକାର ହବାକୁ ସେମାନେ ବାଧ୍ୟ ମାନେ ହେଇଯାଉଛନ୍ତି। ତେଣୁ ବେଶ ପୋଷାକ ଯଦି ଗୋଟେ ନାରୀ ଯଦି ତାର ମଥାରେ ସିନ୍ଦୁର, ସିନ୍ଥିରେ ସିନ୍ଦୁର, ଓଢ଼ଣୀ ଦେଇକି ଚାଲେ ଏବଂ ପାଦରେ ଅଳତା ଏବଂ ଏଇ ଯୋଉ ପାଉଁଜି ଲଗେଇକି ଝୁମୁର ଝୁମୁର ଚାଲେ, ଲୋକଙ୍କ ମନରେ ସ୍ୱତଃ ହିଁ ଆସିବ ଯେ ଦେବତା, ଅସୁର, ଯକ୍ଷ, କିନ୍ନର ସମସ୍ତେ ମାନବ ନତଜାନୁ କରି ପ୍ରଣାମ କରିବେ। ଏକଥା ଠାକୁର କହିଛନ୍ତି। ତେଣୁ ନାରୀର ବେଶ ପୋଷାକ ରୁଚି ବୋଧ ହବା ଦରକାର ଏବଂ ସୌନ୍ଦର୍ଯ୍ୟ ବୋଧ, ପରିଷ୍କାର ପରିଚ୍ଛନ୍ନ। ପରିଷ୍କାର ପରିଚ୍ଛନ୍ନ ହେଲା ଯେ ଲୁଗାପଟାକୁ ସଜାଡ଼ିକିରି ସାଇତିକି ଲୁଗାପଟାକୁ ଠିକ ଭାବରେ ରଖିବା, ପରିଷ୍କାର ଦେହ ମୁଣ୍ଡକୁ ପରିଷ୍କାର ରଖିବା, ଘର ଦ୍ୱାର ପରିଷ୍କାର ରଖିବା, ଅଳିଆକୁ ଅଳିଆ ଜାଗାରେ ପକେଇବା, ପରିବା ଚୋପାକୁ ପରିବା ଚୋପା ଜାଗାରେ ପକେଇବା ଦରକାର ଏବଂ କେଶ କେବେ ଆଲୁରୁ ବାଲୁରୁ କରିବା କଥା ନୁହେଁ। ଆଉ ରୋଷେଇ ଘର ଆଉ ଠାକୁର ଘର ସମୟ ବିଶେଷ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ଅଗାଧୁଆ ଠାକୁର ଘରକୁ କିମ୍ବା ରୋଷେଇ ଘରକୁ ପଶିବାଟା ଉଚିତ ନୁହେଁ। ଏଇଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ସୌନ୍ଦର୍ଯ୍ୟ ବୋଧ, ନାରୀର ଆଜିକାଲି ସୌନ୍ଦର୍ଯ୍ୟ ବୋଧର ଅଭାବ ପ୍ରାୟ ଘଟିଛି କହିଲେ ଚଳେ। ତାର ଏକ ପ୍ରକାର ସୌନ୍ଦର୍ଯ୍ୟ ବୋଧ ନାହିଁ ଯେ କୋଉ ପରିବାକୁ କୋଉ ପ୍ରକାର ସାଇଜରେ କାଟିବା, ସେଇ ପ୍ରକାର ସାଇଜଟା ଜାଣିବା ଦରକାର। କାରଣ ଏଇଟା ହେଲା ବି ସୌନ୍ଦର୍ଯ୍ୟ ବୋଧ। କୋଉ ଜିନିଷ ସହିତ କୋଉ ଜିନିଷଟା ମ୍ୟାଚ୍ କଲେ ହବ ସେଟା ବି କରିବା ଦରକାର। ତେଣୁ କୋଉ ପରିବା ସହିତ କୋଉ ପରିବା ମିଶେଇକିରି ତରକାରୀଟା କରାଯିବ, କି ପ୍ରକାର ତରକାରୀ କରାଯିବ ଏବଂ ତାର ମଧ୍ୟ ଗୋଟେ କମ୍ପୋଜିସନ ଅଛି, ସେ ସୌନ୍ଦର୍ଯ୍ୟ ବୋଧ ରହିବାଟା ଦରକାର। ତେଣୁ ଏଇ ନାରୀର ଆଜି ସୌନ୍ଦର୍ଯ୍ୟ ବୋଧର ଅଭାବ ଘଟିଛି, ବୋଧରେ ବି ଏକ ପ୍ରକାର ଅଭାବ ଘଟିଛି। ତେଣୁ ସୌନ୍ଦର୍ଯ୍ୟ ବୋଧକୁ ରଖିବାଟା ଦରକାର। ସଦାଚାର, ଗୋଟେ ହେଲା ଶାରୀରିକ ସଦାଚାର, ଗୋଟେ ହେଲା ମାନସିକ ସଦାଚାର, ଗୋଟେ ହେଲା ଆତ୍ମିକ ସଦାଚାର। ଶାରୀରିକ ସଦାଚାର ହେଲା ଯେ ପରିସ୍ରା କରି ପାଣି ବ୍ୟବହାର କରିବା ଏବଂ ଝାଡ଼ା ଗଲେ ଲୁଗାପଟାକୁ ଧୋଇବା, ଅଣ୍ଟା ପାଣି କରିବା। ଆଉ ମାନସିକ ସଦାଚାର ହେଲା ସବୁବେଳେ ନାମମୟ ହେଇକି ରହିବା ଏବଂ ଆତ୍ମିକ ସଦାଚାର ହେଲା ସତ୍ସଙ୍ଗ, ସାଧୁସଙ୍ଗ, ସଦାଲୋଚନା, ସଦ୍ଗ୍ରନ୍ଥ ପାଠ, ବେଶୀ ନହେଲେ ଅନଲାଇନ ସତ୍ସଙ୍ଗରେ ଜଏନ କରିବା। ଏଗୁଡ଼ିକ ହେଲା ଆତ୍ମିକ ସଦାଚାର। ତେଣୁ ଶାରୀରିକ ସଦାଚାର ଗଲା, ମାନସିକ ସଦାଚାର ମନ୍ତ୍ର ଉଚ୍ଚାରଣ ଏବଂ ଆତ୍ମିକ ସଦାଚାର ହେଲା ଏଇ ସତ୍ସଙ୍ଗ, ସାଧୁସଙ୍ଗ, ସଦାଲୋଚନା, ସଦ୍ଗ୍ରନ୍ଥ ପାଠ ଏଗୁଡ଼ିକ ଦରକାର। ତେଣୁ ମା ମାନଙ୍କର ସାଇତିବା ଓ ପ୍ରସ୍ତୁତି ବୁଦ୍ଧି ରହିବାଟା ଦରକାର। ମା ମାନେ ସେଠୁ ସାଇତିବା କଣ ଦରକାର ନା ବଢି ପାରିକି ସାଇତି ରଖିବା। ଆମ୍ବ ସମୟରେ ଖଟା ଆମ୍ବକୁ ସମସ୍ତେ ଭଲ ପାଆନ୍ତିନି, ପାଚିଲା ଆମ୍ବକୁ ଭଲ ପାଆନ୍ତି। ସେଇ ଖଟା ଆମ୍ବକୁ ଯଦି ସାଇତିକି ରଖିକି ଆମ୍ବୁଲ କରାଯାଏ, ଆମ୍ବୁଲଟି ପଖାଳ ଭାତରେ ଖିଆଯାଇପାରେ, ଆମ୍ବୁଲକୁ ଚଟଣି କରାଯାଇପାରେ, ଆମ୍ବୁଲକୁ ଆମ୍ବୁଲ ରାଇ କରାଯାଇପାରେ। ଏଇଭଳି ଭାବରେ ଅସମୟରେ ଯେତେବେଳେ ପନିପରିବା ବେଶୀ ନଥାଏ ବା ରୁଚିକର ହଉନଥାଏ, ସେ ସମୟରେ ଆମ୍ବୁଲ ଖଟାକୁ ଲଗେଇକି ମଧ୍ୟ ଖାଇହବ। ତେନ୍ତୁଲି ଆଣିକିରି ତାକୁ ଆଚାର କରି ରଖିହବ, ବରକୋଳି ଆଣିକି ତାକୁ ଆଚାର କରି ରଖିହବ, ଲେମ୍ବୁକୁ ଲେମ୍ବୁ ସମୟରେ ରଖିକି ଆଚାର କରିହବ। ବିରି ମୁଗକୁ ତାଙ୍କ ସମୟରେ ଅମଳ ସମୟରେ ଆଣିକିରି ଶସ୍ତାରେ କିଣିକି ତାକୁ ଭାଜିକି ଚୁରିକି ରଖିବାଟା ବି ଦରକାର। ଏଇ ଯୋଉ ସାଇଟ୍ ରଖିବା ଦରକାର। ବାଡି ଟିକେ ଅଛି, ତା ଦେହରେ ଗୋଟେ ସଜନା ଗଛ ଲଗେଇଦବା, ଅମୃତଭଣ୍ଡା ଗଛ ଲଗେଇଦବା, ଟିକେ ଶାଗ ମଞ୍ଜି ପକେଇଦବା, ଖଡା ଟିକେ ହଉ କି ଲେଉଟିଆ ହଉ କି କୋଶଳା ଟିକେ ହଉ ପକେଇଦବା, ଏ ବାଇଗଣ ଗଛ ଟିକେ ଲଗେଇଦବା। ଏଇଭଳି ଭାବରେ ହେଲେ ସେଇ ପ୍ରସ୍ତୁତି ବୁଦ୍ଧି ଏଗୁଡ଼ିକ ସବୁ ଯୋଗାଡ଼ କରି ରଖିବା ଦରକାର। ଗୋଟେ ପିମ୍ପୁଡି ଠାରୁ ଆମର ବି ଶିଖିବାର ଜିନିଷ ଅଛି। ପିମ୍ପୁଡ଼ିଟିଏ ଆମେ ପିଲାବେଳେ ପଢିଥିଲେ, ଅଳସୁଆ ଦୁଃଖ ପାଏ। ପିମ୍ପୁଡି ତାର ଖାଦ୍ୟ ଦ୍ରବ୍ୟ ନେଇକିରି ସାଇତି ରଖିଥାଏ। ବର୍ଷା ଦିନ ଯେତେବେଳେ ହୁଏ ବାହାରି ହୁଏ ନା ଯେ ଜରି ବର୍ଷା, ସେତେବେଳେ ପିମ୍ପୁଟି ତାର ସାଇତି ରଖିଥିବା ଖାଦ୍ୟକୁ କାଢିକିରି ଖାଇଥାଏ। ତେଣୁ ସେଇଭଳି ଭାବରେ ମା ମାନେ କାଳେ କେତେବେଳେ ସ୍ୱାମୀ ନଥିବେ, କାଳେ କେତେବେଳେ ଶ୍ୱଶୁର ନଥିବେ, କାଳେ କେତେବେଳେ ହାତରେ ପଇସା ନଥିବ, ଅସମୟରେ ହୁଏତ ଜଣେ ଅଭ୍ୟାଗତ ଆସି ପହଞ୍ଚିଗଲେ, ଅତିଥି ମାନେ ପ୍ରୋଗ୍ରାମ କରିକି ଆସନ୍ତି, ମୁଁ ଅମୁକ ଦିନ ଯିବି, କିନ୍ତୁ ଅଭ୍ୟାଗତ ହେଲା, ପ୍ରୋଗ୍ରାମ ନଥାଇକି ହଠାତ୍ ପହଞ୍ଚିବା ଲୋକକୁ କୁହାଯାଏ ଅଭ୍ୟାଗତ। ଅଭ୍ୟାଗତ ଆସି ଖାଇବେ। ତେଣୁ ସ୍ୱାମୀ ନାହାନ୍ତି କି ଶ୍ୱଶୁର ନାହାନ୍ତି କି ନାହାନ୍ତି, ପନିପରିବା ଦୋକାନ ବି ପାଖରେ ନାହିଁ, ମାର୍କେଟ କରାଯିବ, ପଇସା ଏହି ସମୟରେ ମା ମାନେ ତାଙ୍କ ଟିକେ ରାନ୍ଧିଦେଲେ, ମୁଗ ଅଛି ମୁଗ ଡାଲି ଟିକେ କରିଦେଲେ, ଏପଟରେ ବଢିକି ଚୁଡ଼ା କରିଦେଲେ, ସେପଟରେ ଆମ୍ବୁଲ ଟିକେ ଆଣି ଖଟା ଟିକେ କରିଦେଲେ, ଏଇ ଆଉ ବାଡି ବଗିଚାକୁ ଚାଲି ବାଇଗଣ ଦିଟା ଆଣିକି ଛାଣିଦେଲେ। ଏଇଭଳି ଭାବରେ ଦେଖିଲା ବେଳକୁ କି ସ୍ୱାମୀ ଶ୍ୱଶୁର ଆସି ପହଞ୍ଚିଲା ବେଳକୁ କଣ କଲ କି ଘରେ କିଛି ନଥିଲା, ମୁଁ ତ ପରିବା ଦେବାକୁ କହିକି ଯାଇଥିଲି, ଡେରି ହେଇଗଲା, ଗୋଟେ କାମରେ ରହିଗଲି, ଆସିପାରିଲିନି। କଣ କେମିତି ଚର୍ଚ୍ଚା କଲେ ନା ଏମିତି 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 କରି ଚର୍ଚ୍ଚା କରିଛି, ସେମାନେ ବହୁତ ଖୁସି ହୁଅନ୍ତି। ଠାକୁରଙ୍କର ମଧ୍ୟ କୁହା କଥା ଅଛି ଯେ ସାଇତି ରଖିବା ଦ୍ଵାରା ସେଇ ଯେତେବେଳେ ସ୍ୱାମୀ ଶାଶୁରଙ୍କର ଅଭାବ ଅନାଟନ ଗଳା ଟିପିକି ଧରିଥିବ ସ୍ୱାମୀ ଶ୍ୱଶୁରଙ୍କର, ସେତେବେଳେ ଉପସ୍ଥିତି ବୁଦ୍ଧି ଖଟେଇ ବୋହୂଟି ଯଦି ଯେ ସହଧର୍ମିଣୀଟି ଯଦି ତାର ସାଇତି ରଖିଥିବା ଟଙ୍କାରୁ, ସାଇତି ରଖିଥିବା ଉପଢୌକନରୁ କିଛି ଦିଏ, ସେତେବେଳେ ତାହା ମାନେ ଅନେକ କିଛି ପାଇଲା ଭଳି ଶ୍ୱଶୁର ଏବଂ ସ୍ୱାମୀଙ୍କର ମନେ ହୁଏ। ତେଣୁ ମା ମାନଙ୍କର ସାଇତି ରଖିବା ଦିଗଟି ବଳବତ୍ତ ରହିବା ଦରକାର। ଶିକ୍ଷାର ପ୍ରଧାନ ଜିନିଷ ହେଲା ଭକ୍ତି। ଏଇ ଭକ୍ତି ପିଲାମାନଙ୍କର ଆଜିକାଲି ଧୀରେ ଧୀରେ କମିଯାଉଛି। ତେଣୁ ଗୁରୁ ଗୁରୁଜନ ମାନଙ୍କୁ ଭକ୍ତି କରିବା ଦରକାର। ତେଣୁ ଭକ୍ତି କଲେ ଆମର ପାଠ ପଢିବାକୁ ଆଗ୍ରହ ଆସେ, ଉତ୍ସାହ ଆସେ, ଉଦ୍ଦୀପନା ଆସେ। ତେଣୁ ଭକ୍ତି ଭିତରେ ରହିଛି ମାନିବା ଦିଗଟା। ସବୁବେଳେ ବାପା ମାଙ୍କ କଥାଟି ମାନିବା ଦରକାର, ଗୁରୁ ଗୁରୁଜନଙ୍କ ମାନଙ୍କ କଥା ମାନିବା ଦରକାର, ଶିକ୍ଷକଙ୍କ କଥା ମାନିବାଟା ଦରକାର। ଏଇ ମାନିବା ଜାଣିବାଟା ରହିଲେ ଶିକ୍ଷାଟା ଜାଣିବାକୁ ହୁଏ। କୌଣସି ସବୁବେଳେ ଆମକୁ ନିଜକୁ ଶିଷ୍ୟ ବୋଲି ମନେ କରିବା ଦରକାର। ଆମେ କୌଣସି ପରିପ୍ରେକ୍ଷୀରେ କେବେ ହେଲେ ଶିକ୍ଷକ ବୋଲିକି ନୁହଁ ବୋଲିକି ଭାବିବାଟା ଦରକାର। କାହିଁକି ଯେ ନିଜକୁ ଯଦି ଆମେ ଶିକ୍ଷା ବୋଲି ଭାବିବା, ତାହେଲେ ଆମେ ଜୀବନରେ ହାରିଯିବା। ମୋର ଗୋଟେ ଛୋଟିଆ କଥା ମନେ ପଡୁଛି। ଗୋଟେ କିଶୋର ସମ୍ମିଳନୀରେ ଗୋଟେ ଛୋଟ ପିଲାଟେ, ସେ ତାର ଆଳାପ ଆଲୋଚନା କରନ୍ତି, ତାର ମା ବି ମାତୃ ସମ୍ମିଳନୀରେ ଆଲୋଚନା ରଖନ୍ତି। ମୁଁ ବି ତାଙ୍କର ସତ୍ସଙ୍ଗ ଅନେକ ଥର ଯାଇଛି। ଗୋଟେ ଛୋଟିଆ ପିଲାଟେ ଆଲୋଚନା ଥରେ କରିଥାଏ, ତାର ଆଲୋଚନାରୁ ବି ମତେ ଶିକ୍ଷାକୁ ମିଳିଲା। ମୁଁ ଯୋଉଠି ଯାହା ଶିକ୍ଷା ପାଏ ତାକୁ ସାଙ୍ଗେ ସାଙ୍ଗେ ନୋଟ କରେ। ସେ କହିଲା ଅ ଆ ହର୍ଷେଇ ଦୀର୍ଘେଇ ଆମେ ତେଣୁ ଲୋକ ଅରେ ହେଲା ଅନୁସରଣ, ଆରେ ହେଲା ଆଜ୍ଞା ପାଳନ, ଇରେ ହେଲା ତାଙ୍କ ଇଚ୍ଛାକୁ ପୂରଣ କରିବା, ଆଉ ଗୋଟେ ଇ ହେଲା ସେଇ ହଉଛନ୍ତି ଈଶ୍ୱର। ଅ ଆ ହର୍ଷେଇ ଦୀର୍ଘେଇ। ପ୍ରଥମ ଅରେ ହେଲା ତାଙ୍କୁ ଅନୁସରଣ କରିବା, ମାନେ ଠାକୁରଙ୍କୁ ଅନୁସରଣ କରିବା। ଦ୍ୱିତୀୟରେ ଠାକୁରଙ୍କର ଆରେ ଆଜ୍ଞା ପାଳନ କରିବା, ଇରେ ହେଲା ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା, ଦୀର୍ଘେଇଟାରେ ହେଲା ସେ ହିଁ ହେଉଛନ୍ତି ବିଶ୍ୱ ଦୁନିଆର ଈଶ୍ୱର ମାଲିକ। ପିଲା ଲୋକ ମୋଟେ ମାନେ ମାଇନର ପାସ୍ କରିଛି, ମେଟ୍ରିକ ଭିତରେ ପଢା, ସେ ଏଇ କଥାଟି କହୁଥାଏ। ତାର କଥାଟି ମତେ ହାର୍ଟ ଟଚିଂ ହେଲା, ମୁଁ ବି ତାକୁ ରଖିଛି। ତେଣୁ ନୂଆ କରିକି ଯାଜନ କରୁଥାନ୍ତୁ ବା ଜଣେ ସିନିୟର କର୍ମୀ ହେଇଥାନ୍ତୁ, ସେଥିରେ କିଛି ତଫାତ ନାହିଁ। ସମସ୍ତଙ୍କ ଭିତରେ ସମସ୍ତଙ୍କ ଠାରୁ କିଛି ନା କିଛି ଜାଣିବାର ଅଛି, ବୁଝିବାର ଅଛି, ଶିଖିବାର ଅଛି। ସେ ଭଜନ କୀର୍ତ୍ତନ ବାଲା ବି ହୁଅନ୍ତୁ, ସମସ୍ତଙ୍କଠୁ ଆମର ଜାଣିବାର ବୁଝିବାଟା ରହିଛି। ତେଣୁ ଆମେ ସମସ୍ତଙ୍କ ଠାରୁ କିଛି ଶିଖିବା, ଏହି ପ୍ରକାର ଭାବନା ନେଇକି ଯଦି ଆମେ ଚାଲନ୍ତି ତାହେଲେ ଆମକୁ କିଛି ଅସୁବିଧା ହବନି। ତେଣୁ ସବୁବେଳେ ନିଜକୁ ଛାତ୍ର ମନେ କରିବା ଦରକାର, କେବେ ହେଲେ ଶିକ୍ଷକ ହେବାକୁ ଚେଷ୍ଟା କରିବା ନାହିଁ। ତାପରେ ହେଲା ଉପଯୋଗୀ ହେଲା ଭଳି କୁଟୀର ଶିଳ୍ପ। କୁଟୀର ଶିଳ୍ପ ଉପରେ ତ ଟିକେ ଆଲୋଚନା ଏଇ ଯୋଉ ମା ମାନଙ୍କର ସାହିତ୍ୟ ରକ୍ଷା ଭିତରେ ଟିକେ କହିଥିଲି। କୁଟୀର ଶିଳ୍ପ କିଛି ନହେଲେ ଘରେ ହୁଏତ ଗୋଟେ ଅଟା କଳ ପକେଇଲେ ମା ମାନେ ତା ଦେହରେ ହଳଦୀ ଗୁଣ୍ଡ କଲେ କିମ୍ବା ବଢି କରିକି କଲେ, ପାମ୍ପଡ଼ କଲେ, ଆଉ ବା ଆଜିକାଲି ତ ସୁଇଟର ବିକ୍ରି ହେଇଗଲାଣି ଚାରିଆଡେ, ଧର ଉଲ ଆଣିକି ସୁଇଟର ତିଆରି କଲେ। ଏଇଭଳି ଭାବରେ କୁଟୀର ଶିଳ୍ପ କରିବା ଦରକାର ଏବଂ କୁଟୀର ଶିଳ୍ପ କଥା ଠାକୁର କହିଛନ୍ତି। ଚତୁର୍ଥ ଶେଷ ପଏଣ୍ଟ ହେଲା ନାମ କରିବା। ନାମ କରିବା, ନାମ କରୁ କରୁ, ହଁ, ଠାକୁର କହୁଛନ୍ତି ନାମ କରୁ କରୁ ଦେଖିବ ନାମ ତୁମକୁ ଗ୍ରାସ କରି ଯାଇଛି, ଅଧିକାର କରି ବସିଛି। ତେଣୁ ଏଇଟା ଶେଷ ପଏଣ୍ଟ ନାମ। ଠାକୁରଙ୍କର କଥା ଅଛି ଯେ ଉଷାଇନି ସାଇ ମନ୍ତ୍ର ସାଧନ ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନେଇଛନ୍ତି ମୂର୍ତ୍ତ କରାଏ ତପ। ଏଇ ଯୋଉ ଜପ କରିବାଟାକୁ କୁହାଯାଏ ନାମ କରିବା, ଆଉ ଠାକୁରଙ୍କର ଚକ୍ରଫୁଟକୁ ଅନେଇକି ବସିକି ଜପିବାକୁ କୁହାଯାଏ ଧ୍ୟାନ କରିବା। ତେଣୁ ନାମ କରୁ କରୁ ନାମ ଅନେକ ସମୟରେ ହଜିଯାଏ। କାହିଁକି ହଜିଯାଏ ନା ନାମରେ ଦେଖାଯାଏ ଯେ ମନେ କରନ୍ତୁ ଆମେ ବସରେ ଯାଉଛନ୍ତି, ଠାକୁରଙ୍କୁ କୁହାହେଇଛି ସବୁବେଳେ ତ ନାମ କରିବା ଦରକାର। ତେଣୁ ଆମକୁ ଗୋଟେ ଟାର୍ଗେଟ ନେବାକୁ ହବ। ମନେ କରନ୍ତୁ ମୁଁ ଏଇଠୁ କୁରୁଆ ପର୍ଯ୍ୟନ୍ତ ଯିବି, କୁରୁଆ ପର୍ଯ୍ୟନ୍ତ ଯିବାକୁ ହେଲେ ମତେ ଭୁବନେଶ୍ୱରରୁ ବାହାରିଲି, ଭୁବନେଶ୍ୱରରୁ ବାହାରିଲେ ମତେ ମନେ କରନ୍ତୁ ନଖରା ପର୍ଯ୍ୟନ୍ତ ଗୋଟେ ଟାର୍ଗେଟ ରଖିଲି କି ହଂସପାଳ ପର୍ଯ୍ୟନ୍ତ ରଖିଲି, ହଂସପାଳରୁ ନଖରା, ନଖରାରୁ କଟକ, କଟକରୁ ଓପି ଛକ, ଏମିତି କରିକିରି ଯେ ଜଗତପୁର, ତାପରେ କେନ୍ଦ୍ରାପଡ଼ାକୁ ଗଲି। ଏଇ ଯୋଉ ଏଇଭଳି ଭାବରେ ଗୋଟେ ଗୋଟେ ଛକକୁ ଗୋଟେ ଗୋଟେ ଛକ ଆମକୁ ଟାର୍ଗେଟ କରିବା ଦରକାର। ସେ ଟୁ ହ୍ୱିଲର ହଉ ବା ଫୋର ହ୍ୱିଲର ହଉ ବା ବସ୍ ହଉ, ଏଭଳି ଭାବରେ ହବ। ଚାଲିଗଲେ ବି ସେଭଳି ଭାବରେ ହବ। ଏଇଭଳି ଗୋଟେ ଛକରୁ ଆଉ ଗୋଟେ ଷ୍ଟପେଜ, ଗୋଟେ ଷ୍ଟପେଜରୁ ଆଉ ଗୋଟେ ଷ୍ଟପେଜ କରିକିରି ଯଦି ଆମେ ନାମ କରୁ, ନାମ ଏକ ପ୍ରକାର ଅଭ୍ୟାସରେ ପରିଣତ ହୁଏ। ଆମେ ସାଧାରଣତଃ କେହି ବସରେ ଉଠିଲେ, ଗାଈ ଗୋରୁ ଦେଖିଲେ, କୌଣସି ଅଘଟଣ ଦେଖିଲେ ଏଇଭଳି ଭାବରେ ହଜିଯାଏ। ତେଣୁ ଦଳୁଆ ପିଲାବେଳେ ଯୋଉ ଆମେ ଚୁଙ୍ଗୁଡ଼ିଆ ଦଳୁଆ ପୋଖରୀରେ ଗାଧଉ, ସୁଦ ନୀଳ, ତେଣୁ ନୀଳଟାକୁ ଆଡ଼େଇ ଦେବାକୁ ହୁଏ ଏବଂ ବୁଡ଼ଟି ମାରିବାକୁ ହୁଏ। ସେଇଭଳି ଭାବରେ ନାମ କରୁ କରୁ, ନାମ କରୁ କରୁ, ଧ୍ୟାନ କରୁ କରୁ ଏଗୁଡ଼ିକ ସବୁ ଆମର ଚାଷ, ଚାକିରି, ବ୍ୟବସାୟ କଥା, ଘର ସଂସାର କଥା, ତେଲ ଲୁଣ ସଂସାର କଥା ସବୁ ଗୁଡାକ ମନ ଭିତରକୁ ଆସିବ ନିଶ୍ଚିତ ଭାବରେ। ତେଣୁ ଯେତେ ଜୋର ଆମେ ଆଡ଼େଇବା, ଯେତେ ଜୋର ଆମେ ନାମ କରିବା, ସେତେ ଶୀଘ୍ର ଆମର ଠିକ ଭାବରେ ହବ। ତେଣୁ କରିକିରି ଏଇଭଳି ଭାବରେ ସମୟ ହେଇଯାଉଛି। ତେଣୁ ଏଇଭଳି ଭାବରେ ନାମ କରୁ କରୁ ଦେଖାଯିବ, ଆମେ ଶୋଇଥିଲା ବେଳେ ବି ନାମ ଚାଲୁଥିବ। ତେଣୁ ନାମଟା ଆମେ କରିବା ଦରକାର। ତ ନାମ କଲେ ମଣିଷର ଯୋଉ ବ୍ରେନ୍ ସେଲ୍, ଅସ୍ଥି ମଜ୍ଜା ଗତ ଏ ସମସ୍ତ କୋଷ, ସମସ୍ତ ସ୍ନାୟୁ, ମସ୍ତିଷ୍କର ସମସ୍ତ କୋଷ, ମସ୍ତିଷ୍କର ସମସ୍ତ ସ୍ନାୟୁ ଗୁଡ଼ିକ ଉତ୍ତେଜିତ ହୁଏ, ଗୋଟେ ଆଲୋକ ବିଚ୍ଛୁରିତ ହୁଏ। ସେ ଆଲୋକ ବିଚ୍ଛୁରିତ ହେଇ ପରିବେଶ ଉପରେ ପଡେ, ପରିବେଶର ପ୍ରଭାବରେ କାହା ଉପରେ ନା କାହା ଉପରେ ପଡେ। ତା ଦ୍ୱାରା ଅଜଣା ଅଶୁଣା ଜାଗାରେ ଅଜଣା ଅଶୁଣା ଲୋକର ହାତଟି ଆମ ଆଡକୁ ସାହାଯ୍ୟ କରିବା ପାଇଁ ବଢି ଆସେ। ତେଣୁ ସେତିକିବେଳେ ଆମେ କହୁ ଯେ ଅହେତୁକ ଦୟା ଆମେ ପାଇଲୁ। ପ୍ରକୃତରେ ଅହେତୁକ ଦୟା ବୋଲି କିଛି ନଥାଏ, ସବୁ ଦୟା ଭିତରେ ଗୋଟେ ହେତୁ ଥାଏ। ଆମେ ଯୋଉ ହେତୁ ହେଲା କାରଣ, ଅହେତୁ ହେଲା ବିନା କାରଣ। କିନ୍ତୁ ବିନା କାରଣରେ ପରମପିତା କାହାକୁ ଦୟା କରନ୍ତିନି କି ବିନା କାରଣରେ କୌଣସି କଥା ହୁଏନି। ଆମେ ଯୋଉ ଗଭୀର ଭାବରେ ନାମ ଧ୍ୟାନ କରନ୍ତି, ନାମ ଧ୍ୟାନ କରିବା ଭିତର ଦେଇ ଆମ ଏ ଯୋଉ କୋଷ ଗୁଡ଼ିକ ଉତ୍ତେଜିତ ହେଲା, ସ୍ନାୟୁ ଗୁଡ଼ିକ ଉତ୍ତେଜିତ ହେଲା, ମାଂସପେଶୀ ଗୁଡ଼ିକ ଉତ୍ତେଜିତ ହେଲା ଏବଂ ଆଲୋକ ବିଚ୍ଛୁରିତ ହେଲା। ଆଲୋକଟି ପ୍ରଭାବ ପରିବେଶ ଉପରେ ପଡ଼ିଲା, ପରିବେଶର ପ୍ରଭାବରେ ପ୍ରଭାବିତ ହେଇ ସେଥିରେ ସେ ଲୋକ ଉପକାର ପାଇଲା ଏବଂ ତା ମନ ଭିତରେ କ୍ରିୟାଶୀଳ ହେଲା ଯେ ଏଇ ଲୋକଟିକୁ ମୁଁ ସାହାଯ୍ୟ କରିବି। ତେଣୁ ଏକ ସାହାଯ୍ୟର ହାତ ବଢି ଆସେ ଅଜଣା ଅଶୁଣା ଜାଗାରେ ଅଜଣା ଅଶୁଣା ଲୋକଠାରୁ। ସେତିକିବେଳେ ଆମେ କହୁ ଯେ ଏଇ ଯେ ପାଇଲି। ତେଣୁ ରହିଲି, ଜୟଗୁରୁ, ଜୟଗୁରୁ।